ଅଶାନ୍ତ ପୁରୀ ସହର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବିରୋଧରେ ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା। ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ସେପଟେ ଆଜି ପୁଣି ବ୍ୟାରିକେଡ୍ ଭାଙ୍ଗି ପଶିଲେ ଭକ୍ତ ଓ ସେବାୟତ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି କରାଇଲେ ପଦ ଗୋପନୀୟତାର ପାଠ। ଉତ୍ତର ପୂର୍ବ ରାଜ୍ୟରୁ ପ୍ରଥମ ପ୍ରଧାନ ବିଚାରପତି। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଅକ୍ଟୋବର 11ରେ ନିର୍ବାଚନ। ସେପଟେ ଯାଜପୁର ଓ ନିଆଳି କଲେଜରେ ବୋମାମାଡ଼। ଓସିଏଲ୍ ଖଣି ସମ୍ପ୍ରସାରଣ ଜନଶୁଣାଣିକୁ ନେଇ ତେଜିଲା ବିବାଦ। କ୍ୟାମ୍ପସ ଆଗରେ ହଜାର ହଜାର ଆଦିବାସୀଙ୍କ ବିକ୍ଷୋଭ। ଘଟଣାସ୍ଥଳରେ ଉତ୍ତେଜନା, 20 ପ୍ଲାଟୁନ୍ ପୋଲିସ ମୁତୟନ। ଏବଂ କୋଲକାତାରେ ପୁଣି ଭୟାବହ ଅଗ୍ନିକାଣ୍ଡ। ମେଡିକାଲ କଲେଜ ଓ ହସ୍ପିଟାଲରେ ଲାଗିଲା ନିଆଁ। 10ଟି ଦମକଳ ବାହିନୀ କଲା ଆୟତ୍ତ। ସମସ୍ତ ରୋଗୀ ସୁରକ୍ଷିତ।